ମୋ ଘରେ ସବୁ ପ୍ରକାର ଟର୍ଚର୍ ମୋତେ କରାଯାଏ, ସବୁ ପ୍ରକାରର ମାଡ଼ ଗାଳିଠୁ ନେଇକି, ମାନେ ଏମିତିକି ମୋତେ ତାଙ୍କର ଝିଅଠୁ ଦୂରେଇକି ରଖାଯାଏ ଯେ ସେ ସେଲିବ୍ରିଟି, ତୁ ତା ସାଙ୍ଗେ ମିଶିବୁନି, କାହିଁକିନା ତା ସାଙ୍ଗେ ମିଶିଲେ କାଳେ କ'ଣ ନେଇଯିବେ କି। ତ ତାଙ୍କ ମୁଣ୍ଡରେ ସବୁବେଳେ ରହିଥାଏ ଯେ ଆକୁ କେମିତି ଅଲଗା ରଖିବୁ, ଆକୁ କେମିତି ମିଶେଇବୁନି। ଇଭେନ୍ ମୋ ହଜବେଣ୍ଡଙ୍କ ସହିତ ବି ମୋତେ ଧୀରେ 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 ଅଲଗା କରାହେଲା। ମୋ ହଜବେଣ୍ଡଙ୍କ ମୁଣ୍ଡ ଏମିତି ନୁହେଁ। ମୋ ହଜବେଣ୍ଡ ଗୋଟେ କୁହନ୍ତି ନା ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି, ବଟ୍ ମୋ ହଜବେଣ୍ଡକୁ ନିଶା କରେଇ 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 ଏମିତି କରିସାରିଲେଣି ତାଙ୍କ ବାପା ମା ଯେ ସିଏ ଆଉ କୌଣସି ଡିସିସନ୍ ମେକିଂ ପାୱାରରେ ନାହାନ୍ତି। ଯଦି ତାଙ୍କୁ ରାତିରେ କୁହାଯିବ ଯେ ଆଜି ରାତିରେ ନିହାରିକା ତଣ୍ଟି କାଟିଦେ, ସେ କାଟିଦେବ। ସେ କୌଣସି ପ୍ରକାର ଡିସିସନ୍ ମେକିଂ ପାୱାର ଆଉ ତାଙ୍କ ପାଖରେ ନାହିଁ। ସେ ଏବେ ଖାଲି କହୁଛନ୍ତି ମୁଁ ଡିଭୋର୍ସ ନେବି, କାହିଁକିନା ତାଙ୍କୁ ନିଶା କରାହେଉଛି, ପଇସା ଦିଆହେଉଛି, ଆଉ ତାଙ୍କୁ କୁହାହେଉଛି ଯେ ତୁରନ୍ତ ଡିଭୋର୍ସ ଦେ, ତୁରନ୍ତ। ସକାଳୁ ସଞ୍ଜ ତାକୁ ଖାଲି କୁହାଯାଉଛି ତାକୁ ଛାଡ଼େ, ତାକୁ ଛାଡ଼େ।
ମ୍ୟାଡ଼ାମ, କାହିଁକି ଏମିତି କରାଯାଉଛି?
ମୁଁ ବୋଲି ନୁହେଁ, ସମସ୍ତଙ୍କୁ। ସେ ଘରେ କାହାକୁ ଚଳେଇ ଦଉନାହାନ୍ତି, କାହିଁକିନା ସେ ଘରଟା ମାମାଙ୍କୁ ଦିଆହବ। ସେ ଘରଟା ମାମା କରୁଛନ୍ତି, ତାଙ୍କ ପରିଶ୍ରମର ଧନ ସେଇଟା। ସେ ଘରଟା ମାମା ମିଶ୍ର, ସେ ଘରଟା ମାମାଙ୍କୁ ଦିଆଯିବ। ଯେହେତୁ ସେ ଘରଟା ମାମା ବନେଇଛନ୍ତି, ମାମାଙ୍କୁ ଦିଆଯିବ। ମୋତେ ତଳେ ରଖ, ତଳ ଭଡ଼ା ଦେଇ ଦେଇଛନ୍ତି, ଉପରେ ରଖେଇ ଦଉନାହାନ୍ତି, ତଳେ ଘର ଖାଲି କରୁନାହାନ୍ତି। ମୁଁ ଯିବି କୁଆଡ଼େ? ଉପରେ ରହିଲେ କବାଟ ମୁଁ ଭିତରୁ ଲକ୍ କରିକି ଶୋଉଛି ଯେ ମୋତେ ଆଉ ଟ୍ରଷ୍ଟ ନାହିଁ, ମୋତେ କେତେବେଳେ ବି କିଏ ମାରିଦେବ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ଆପଣ ଯେତେବେଳେ ବିବାହ ହେଇଥିଲେ ତ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ମୋ ହଜବେଣ୍ଡଙ୍କ ପାଷ୍ଟକୁ ମୁଁ ଯିବିନି, କାହିଁକିନା ସେସବୁ ଜିନିଷ ମୁଁ ଚାହୁଁନି। ପ୍ରୋବ୍ଲେମ୍ ଏବେ ହେଇଛି, ମୁଁ ଏବେକୁ ଯିବାକୁ ଚାହୁଁଛି, ପାଷ୍ଟରେ ମୁଁ କିଛି ଆଉ ଯିବାକୁ ଚାହୁଁନି। ମୋ ହଜବେଣ୍ଡ ଡିଜିଟାଲ ମାର୍କେଟିଂ କାମ କରନ୍ତି, ବହୁତ ବଢ଼ିଆ କାମ କରନ୍ତି, ବଟ୍ ନିଜ ଲାଇଫକୁ କୌଣସି ରୂପେ ବି କଣ୍ଟ୍ରୋଲରେ ରଖିନାହାନ୍ତି। ତାଙ୍କ ଅଫିସରେ ମାନସ ବୋଲି ଗୋଟେ ପିଲାଟି ଥିଲା, ସେ ପିଲାଟିକୁ ଡାକିକି ଆଣିକି ତାକୁ ଶିଖେଇକି ଆଣିଲେ ଯେ ଭାଉଜଙ୍କୁ ବେଜିତ କରିବୁ ଚାଲେ, ସେ ମୋତେ ଖାଇବା ପତ୍ର ଦଉନି। ସେ ପିଲା ଆସିକି ମୋତେ ପୁରା ବେଜିତ କରିକି ଗଲା। ମୋତେ 5 ଲକ୍ଷ ଲୋନ୍ କରେଇଦେଲା, କହିଲା ତୁମେ ଲୋନ୍ କର, ଅଫିସରେ ଦରକାର ଅଛି। ଆଉ ତାଙ୍କ ନାଁ କ'ଣ ମୁଁ ଜାଣିନି, ମାନସ ରଞ୍ଜନ ସାହୁ କି କ'ଣ। ଆଉ ଲୋନ୍ କରିଦିଅନ୍ତୁ, ଆଉ 2 ତାରିଖ 2 ତାରିଖ ମୁଁ ନିଜେ ପଇସା ଦେଇଦେବି। ଲୋନ୍ କଲା ପରେ ପଇସା ପତ୍ର ନେଇ ଫେରାର। ସେ 5 ଲକ୍ଷର ଲୋନ୍ 7 ଲକ୍ଷର ଲୋନ୍ ହେଇକି ମୁଁ କି କଷ୍ଟରେ ସବୁ ମାସରେ ଭିଡ଼େ ବାପାଙ୍କଠୁ ମୁଁ ଜାଣିଛି, ଯେଉଁ ଭଳିଆ ଖରାପ ବ୍ୟବହାର ମୋତେ କରାଯାଏ। ତାପରେ ଫାଇନାଲି ସେ ଜିନିଷଟା ମାନେ ସମାପ୍ତ ହେଲା, ଲୋନ୍ଟାକୁ ସେମାନେ କମ୍ କରିଦେଲେ, ବନ୍ଦ କରିଦେଲେ। ସଞ୍ଜୀବ ସେ ଆକାଉଣ୍ଟର ନୋମିନି ଥିଲେ, ତ ମୋର କୌଣସି ଡକୁମେଣ୍ଟ ମୋ ଶ୍ୱଶୁର କରେଇ ଦେଉନଥିଲେ। ମୋତେ କୋର୍ଟ ମ୍ୟାରେଜ୍ ପାଇଁକି ବି କୌଣସି ଡକୁମେଣ୍ଟ ଦେଇନାହାନ୍ତି। ମୋର ସେ ଓକିଲଙ୍କ ନମ୍ବର ବି ଦେଇଦେବି, ଆପଣ କଥା ହେଇଯିବେ। ସେ ଓକିଲ ପାଖରେ ମୋ ପଇସା ଆଜି ପର୍ଯ୍ୟନ୍ତ ବି ଥୁଆ ହେଇଛି, ଯେ ଆଜି ପର୍ଯ୍ୟନ୍ତ ମୋତେ ତା ଡକୁମେଣ୍ଟ ଦିଆଯାଇନି। ମୁଁ କୋର୍ଟ ମ୍ୟାରେଜ୍ କରିପାରୁନି, ନୋଟାରୀ ପେପର ଖାଲି ଅଛି। ସେଥିପାଇଁକି ଫାଷ୍ଟ ପ୍ଲାନିଂ କଲେ କ'ଣ, ଆମେ କୋର୍ଟ ମ୍ୟାରେଜ୍ ଦରକାର ନାହିଁ। ମୋ ଶାଶୁ କହିଲେ, ଶ୍ୱଶୁର କହିଲେ, ଆମେ ତ କୋର୍ଟ ମ୍ୟାରେଜ୍ କରୁନି, ମାମା ତ କୋର୍ଟ ମ୍ୟାରେଜ୍ କରୁନି, ଆମର କୋର୍ଟ ମ୍ୟାରେଜ୍ କ'ଣ ଦରକାର? ତୁ ତ ବାହାରିଲୁ, ତୁ ତ ପିଲା ଅଛି, ଆଉ କୋର୍ଟ ମ୍ୟାରେଜ୍ କ'ଣ ଦରକାର? ଏବେ ସେଇ ଜିନିଷ ଦେଖନ୍ତୁ ବୁମେରାଙ୍ଗ ହେଇକି ମୋ ଆଡ଼କୁ ଆସିଛି ଯେ ଆମେ ତ ବୋହୂ କରୁନୁ, ସେ ତ ବାହା ହେଇନି। ବାହା ହେଇନି, ତମ ଘରେ ମୁଁ ଜନ୍ମ କଲି କେମିତି ଛୁଆ? ସେକେଣ୍ଡ, ତେଜ୍ୟ ବୋଲି ଗୋଟେ ପେପର କରିକି ରଖିଛନ୍ତି ମୋ ଶ୍ୱଶୁର ଯେ ମୁଁ ମୋ ପୁଅକୁ ତେଜ୍ୟ କରିଦେଇଛି। ତମ ପୁଅକୁ ଯଦି ତେଜ୍ୟ କରିଦେଇଛ, ଖୁଆଇ ଖୁଆଇ 1.5 କୁଇଣ୍ଟାଲ କଲଣି କେମିତି? ନିଶାଗ୍ରସ୍ତ ସେଇ ଘରେ ସେ ନିଶା ପାଇଁ ପଇସା ନଉଛି କାହାଠୁ? ନିଶାଗ୍ରସ୍ତ ହେଲା କେମିତି? ଯଦି ସେ ତେଜ୍ୟ 2016 କି 17ରୁ, ତାହେଲେ ସେଇ ଘରେ ମୁଁ ଆସିଲି କେମିତି, ଛୁଆ ଜନ୍ମ କଲି କେମିତି? ଏମାନେ ସବୁ ମାନେ ମାଇଣ୍ଡ ପଲିଟିକ୍ସ ଖେଳୁଛନ୍ତି। ମୋର ଏଇଟାକୁ ଖାଇସାରିଲେଣି ପୁରା। ମୋତେ ଫିଜିକାଲି ତ ଆସଲ୍ଟ କରିଛନ୍ତି, ମୋତେ ସାଇଲେଣ୍ଟ ଟ୍ରିଟମେଣ୍ଟ ଦିଆହେଇଛି। ମିନ୍ସ ମୋ ସାଙ୍ଗେ ମିଶନ୍ତିନି, ମୋତେ କାହା ସାଙ୍ଗେ ମିଶିବାକୁ ଦିଅନ୍ତିନି, ସବୁବେଳେ ମୋ ନାଁରେ ଗପନ୍ତି। ଆଉ ଗପ ମାନେ ଏଇଭଳିଆ ଯେ ଘର ମାଡ଼ି ବସିଛି, ୟାକୁ କେମିତି ଘରୁ ତଡ଼ିବା। ସ୍ୱାମୀକୁ ନିଶାଗ୍ରସ୍ତ, ମୋ ସ୍ୱାମୀ ମୋ ନାଁରେ ଗୋଟେ ଶବ୍ଦ ବି ଶୁଣି ପାରୁନଥିଲେ 2019 ପୂର୍ବରୁ କହୁଛି। ସେ ମୋ ପାଇଁ କାହା ସାଙ୍ଗେ ବି ଲଢ଼ିଯାଆନ୍ତି। ଅଇକା ସିଚୁଏସନ୍ ହେଉଛି ସିଏ 10ଟା ଲୋକଙ୍କୁ ନେଇକି ଆଉଛନ୍ତି, ଆସ ମାରିଆ ନିହାରିକା ନିଶା ପାଇଁ, କାହିଁକିନା ନିଶାର ପଇସା ମୋ ମମି ଦିଅନ୍ତି।
ବାପା ଏମିତି କରିପାରିବେ?
ଘରଟା ଝିଅକୁ ଦିଆହବ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ। ମୁଁ କହିନି ମାମା ଘର ନେବେ, ମୁଁ କହୁଛି ମୋ ଶ୍ୱଶୁର ଜିଦି ଧରି ବସିଛନ୍ତି, ମୁଁ ସେ ଘରଟା ମାମାଙ୍କୁ ଦେବି। ଘରଟା ମୋ ସ୍ତ୍ରୀ ନାଁରେ ଅଛି, ମୁଁ ଆମ ଅନ୍ତେ ଆମ ଝିଅକୁ ପଳେଇବ। ମୋତେ ଶୁଣେଇ ଶୁଣେଇ କହିଲେ, ମୁଁ କହିଲି ଠିକ୍ ଅଛି, ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ, ମୋର ତ ଝିଅ ଜନ୍ମ ହେଇଛି, ମୁଁ ସେ ଘରେ ଶାନ୍ତିରେ ରହିବାକୁ ଚାହୁଁଛି। ଶାନ୍ତିରେ କ'ଣ, ମୋତେ ଶାନ୍ତିରେ ଶୋଇବାକୁ ବି ଦେଉନାହାନ୍ତି। ମୁଁ ଆଉ ସେଠି ସେଫ୍ ବି ନାହିଁ, ମୁଁ ଶୋଇ ବି ପାରୁନି।
ଏତେ ସବୁ ଘଟିଲା ପରେ ମାମା ମିଶ୍ରଙ୍କ ପ୍ରତିକ୍ରିୟା କ'ଣ ଅଛି?
ମୁଁ ଜାଣିନି।
ଆପଣ କଥା ହେଇନାହାନ୍ତି?
ମାମାଙ୍କ ସାଙ୍ଗରେ ମୁଁ କଥା ହେଇନି। ମାମାଙ୍କ ସହିତ ଲାଷ୍ଟ କଥା ହେଇଥିଲି ଯେତେବେଳେ ମାମାଙ୍କୁ କହିଥିଲି ବହୁତ ହଇରାଣ କରୁଛନ୍ତି, ମୁଁ ପୁଲିସ କେସ୍ କରିପାରେ, ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯଦି ମମି କାନ୍ଦିଲେ ତୁମେ ମମିଙ୍କ ସପୋର୍ଟ ନେବନି। ନା ହଁ, ମୁଁ ସପୋର୍ଟ ନେବିନି, ଆଉ ମମି ବାପା ସିନିୟର ସିଟିଜେନ୍, ତାଙ୍କୁ କିଛି କହିବନି। ତମ ମମି ବାପା ସିନିୟର ସିଟିଜେନ୍ ଯେ, କିନ୍ତୁ ମୋତେ ମାଡ଼ ଗୋଳି ମୋତେ ହଇରାଣ କଲା ବେଳକୁ ସିନିୟର ସିଟିଜେନ୍ ଭୁଲି ଯାଉଛନ୍ତି, ବଳ ଆସିଯାଉଛି, 20 ବର୍ଷର ବଳ ଆସିଯାଉଛି, ମୋତେ ମାଡ଼ ଗୋଳି କଲା ବେଳକୁ ବଳ ଆସିଯାଉଛି। ମୋ ପାଖେ ଅଡ଼ିଓ ଅଛି ଯୋଉଠି କହିଛନ୍ତି ମୋ ଶ୍ୱଶୁର, ସେ ବେଧକୁ ମାର, ମାରିଦେ, ଏବେ ମାରିଦେ।
ତାପରେ ମୋ ସ୍ୱାମୀ ମାରିବା ଷ୍ଟାର୍ଟ କଲେ, କାହିଁକି ନା ମୋ ସ୍ୱାମୀ ପୁରା କଣ୍ଟ୍ରୋଲରେ ମୋ ମମି ବାପାଙ୍କର। ସେ ଯଦି କହିବେ ମାରିଦେ, ମାରିଦେବେ। ଆଉ ମୋ ଘରଟା ପୁରା କଣ୍ଟ୍ରୋଲ ମାମାଙ୍କ ଇଏରେ। ମୁଁ କହୁନି ମାମା କୌଣସି ପ୍ରକାର ଭୁଲ ଭାଲ କହୁଛନ୍ତି, କିନ୍ତୁ ମୋ ଘରଟା ଯଦି ମାମା ଚାହିଁବେ ସଜାଡ଼ି ଦେବେ।
ଯେ ଆପଣ କହିଛନ୍ତି କି ଆପଣଙ୍କ ଘରେ ଯୋଉ ସିସିଟିଭି ଲାଗିଛି, ତା ଆକ୍ସେସ୍ ସବୁ ମାମା ମିଶ୍ରଙ୍କ ପାଖରେ ଅଛି?
ଥିଲା। ମୋ ଅନଫର୍ଚୁନେଟଲି କ'ଣ କହିବି, ସେ ସିସିଟିଭି ଲଗେଇଲା ପରେ ମୋରି ବାଥରୁମଟା ହିଁ କରେଣ୍ଟ ହେଇଗଲା। ମୁଁ କରେଣ୍ଟ ବି ଖାଇଛି। ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଯାଇ ବାହାରେ କହିଲି, 5ରୁ 6 ଘଣ୍ଟା କି ତା ପରଦିନ, ମୋର ଏତେ ମନ ନାହିଁ, ତାଙ୍କରି ଆମର ଯାହା ବି ସେ ଘରେ କାମ ହେଇଛି, ତାଙ୍କ ପଟୁ ହିଁ ଲୋକ ଆସନ୍ତି। ସିଏ ଆସିକି କନେକ୍ସନ କାଟିଛନ୍ତି।
ଯୋଉ କରେଣ୍ଟଟା ଖାଇଲେ, ସେଇଟା ମାନେ ଜାଣିକି କରାହେଇଥିଲା ନା?
ନାଇଁ, ସେଇଟା ମୁଁ କହିବିନି। ମାମା ଏତେ ବଡ଼ କ୍ଷତି ମୋର କେବେ ଚିନ୍ତା କରିବେନି। ସେଇଟା ଭୁଲରେ ହିଁ ହେଇଥିଲା, ସେଇଟା ସେ କାଟି ଦେଇଛନ୍ତି।
ଏବେ ଆକ୍ସେସଟା କାହା ପାଖରେ?
ମୁଁ କହିପାରିବିନି। ସେ ଆକ୍ସେସ୍ ବୋଧେ ନାହିଁ, ସେବେଠୁ ବୋଧେ କ୍ୟାମେରା ବନ୍ଦ ଅଛି। ସେ କ୍ୟାମେରା ଲଗେଇଲେ କାହିଁ ମୁଁ ଜାଣିନି। ମୁଁ ପଚାରିଲି ବି, ମୁଁ କହିଲି କ୍ୟାମେରା ଲଗା ହେଇଛି କ'ଣ ପାଇଁ, ଆକ୍ସେସ୍ ମାମା କାହିଁ ରଖୁଛନ୍ତି? ତା ମାନେ କ'ଣ ମୁଁ ଟର୍ଚର କରୁଛି କି? ଯଦି ମୁଁ ଟର୍ଚର କରୁଛି, ତାହେଲେ ସିଧାସଳଖ ଭାବେ ସ୍ପିକର ଲଗେଇ ଦିଅ। ମୋ ମାମାଙ୍କୁ ବି କହିଛି, ମୁଁ ମାମା, ତମେ କ୍ୟାମେରାଟା ଲଗେଇଲ, ସ୍ପିକରଟା ଲଗେଇ ଦେଇଥାନ୍ତ, ତାହେଲେ ଜାଣିଥାନ୍ତ ତମ ଘର ଲୋକ ମୋତେ କୋଉ ଭଳି ଫୁଲରେ କଥାବାର୍ତ୍ତା କରୁଛନ୍ତି, ଫୁଲ ଭାଷା ସବୁ କହୁଛନ୍ତି। ଆଉ କିଛି କହିଲେନି।
ତ ଆପଣଙ୍କ ଘର ଲୋକ ଯିଏ ଅଛନ୍ତି, ବାପା ବୋଉ, ସେ କ'ଣ ପ୍ରତିକ୍ରିୟା ତାଙ୍କର ଏବେ ଆପଣଙ୍କର ଯୋଉ ପରିସ୍ଥିତି?
ମୋ ବାପା ବୋଉଙ୍କୁ ଏତେ ମେଣ୍ଟାଲ ଟର୍ଚର କରାହେଇଛି, ଏତେ ଅସଭ୍ୟ ଭାଷାରେ କଥାବାର୍ତ୍ତା କରାହେଇଛି। ମୋ ଶ୍ୱଶୁର, ମୋ ସ୍ୱାମୀ, ସେମାନେ ସାମ୍ନାକୁ ଆସିଲେ ମରିଯିବେ, ତାଙ୍କ ସିଚୁଏସନ୍ ଏଭଳିଆ। ମୋ ଭଉଣୀ, ଆମେ ଗୋଟେ ଅର୍ଥୋଡକ୍ସ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଆମ ପାଇଁ ଆମ ଇଜ୍ଜତ ହେଉଛି ସବୁକିଛି। ମୁଁ ଏଠି ଆସିକି ବସିଛି, ମୋତେ ଲାଗୁଛି ଯେ ମୋତେ କିଛି ହେଲ୍ପ ମିଳିବ, କାହିଁକିନା ସବୁଦିନ ମାଡ଼ ଖାଇବାଠୁ ଭଲ ଥରଟେ। ସେଇ ଥରଟେ ହେଉଛି ଆଜି। ଛିଡ଼ା ହେଇଛି, ବସିଛି, ଦେହ ଖରାପ ହେଲାଣି, ଅପେକ୍ଷା କରୁଛି ପ୍ରଶାସନ କେତେବେଳେ ଆସିବ, କେତେବେଳେ OTV ଆସିବ, କେତେବେଳେ ମୋତେ ହେଲ୍ପ କରିବେ। ମୁଁ ସିଧାସଳଖ ଭାବେ କହୁଛି, କିଛି ସମୟ ହିଁ ଦେଇଛି, ସେ ସମୟ ଭିତରେ ନ ଆସିଲେ ମୁଁ ମୋ ଝିଅକୁ ଧରି ସୁସାଇଡ଼୍ କରିଦେବି। କାହିଁକିନା ଯଦି ଗୋଟେ ଜର୍ଣ୍ଣାଲିଷ୍ଟ ହେଇକି, ମୁଁ ଗୋଟେ ଏମ୍ପ୍ଲୟି ହେଇକି, ମୁଁ ଗୋଟେ ବେଷ୍ଟ ଏମ୍ପ୍ଲୟି, ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ ବି ଥିଲି। ସମସ୍ତେ କହୁଛନ୍ତି କାହିଁ ନିଜ ଗୋଡ଼ରେ ଛିଡ଼ା ହେଲୁନି? ଆଜ୍ଞା, ନିଜ ଗୋଡ଼ରେ ଛିଡ଼ା କେତେବେଳେ ହେବି? ଯେତେବେଳେ ସୋସାଇଟିରେ ମୁଁ ବଦନାମ, divorcee, divorcee, first marriage divorcee, second marriage ଚାଲୁନି, ଏଇ ଝିଅ ଦେହରେ କିଛି ଅଛି ଖରାପ। ମୋ ଦେହରେ କିଛି ଖରାପ ନାହିଁ। ମୁଁ ଗାଡ଼ି ଚଲେଇ ଜାଣିଛି, ରୁଟି ବେଲି ଜାଣିଛି, ହାତ ଉଠେଇ ଜାଣିଛି। ମୋର ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ମୁଁ ଅନ୍ୟମାନଙ୍କ ଭଳି ମୁଣ୍ଡ ପୋତିକି ରହିଲିନି, ଭୁଲକୁ ଭୁଲ କହିଲି, ଠିକ୍କୁ ଠିକ୍ କହିଲି। ବୋଧେ ମୋର ମରିଯିବାଟା ହିଁ ଠିକ୍।
ଥାନାରେ ଦ୍ୱାରସ୍ଥ ହେଇଥିଲେ, କ'ଣ?
ଥାନାର ଦ୍ୱାରସ୍ଥ ହେଇଥିଲି, ଥାନାରୁ ସପୋର୍ଟ ମାଗିଥିଲି। ସାର୍ ବହୁତ ସପୋର୍ଟିଭ, ମ୍ୟାଡ଼ମ୍ ବି ବହୁତ ସପୋର୍ଟିଭ, ସେମାନେ ହେଲ୍ପ ବି କଲେ। ମୋ ହଜବେଣ୍ଡ ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି 24 ଘଣ୍ଟା। ସେ ଏବେ ବି ନିଶା କରିକି ଆସିକି ଶୋଇଥିବେ, ଦେଖନ୍ତୁ। ସେ କହିଲେ ଯେ ମୁଁ ଡିଭୋର୍ସ ଚାହୁଁଛି ଆଉ ମୋ ଝିଅକୁ ଚାହୁଁଛି। ମୋ ଝିଅକୁ ମୁଁ କାହାକୁ ଦେବିନି, ମୋ ଝିଅ।
ଆପଣ ଏବେ କୋଉ ଟାଇପର ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଯଦି ତମେ ଚାହୁଁଛ ଉପର ଘର ଝିଅକୁ ଦେବାକୁ ଦେଇଦିଅ, ତଳ ଘର ତୁରନ୍ତ ଖାଲି କରାଯାଉ, ମୋତେ ତଳ ଘରେ ରହିବାକୁ ଦିଆଯାଉ। କାହିଁକିନା ଯେହେତୁ ମୋ ସ୍ୱାମୀକୁ ପୁରା ଆଡ଼ିକ୍ଟେଡ଼ କରିଦେଲେଣି, ସେ ମୋତେ କେଉଁ ମୁହୂର୍ତ୍ତରେ ବି ମାରିଦେବ। ମୋତେ ମୋ ଝିଅକୁ ମନ୍ଥଲି ଖର୍ଚ୍ଚ ଦିଆଯାଉ। ମୁଁ କୌଣସି କାମ କରିବାକୁ ଚାହୁଁନି, ମୁଁ ଶାନ୍ତିରେ ଘରେ ରହିବାକୁ ଚାହୁଁଛି। ମୋତେ ଘରେ ରହିବାକୁ ଦିଆଯାଉ, ମୋର ସବୁ ଖର୍ଚ୍ଚ ବହନ କରାଯାଉ। କିଏ କରିବ ମୁଁ ଜାଣିନି, କାହିଁକିନା ସ୍ୱାମୀ ପାଖକୁ ଗଲେ କହୁଛି, ସ୍ୱାମୀ କହୁଛି ମୋ ପାଖରେ ପଇସା ନାହିଁ, ଶାଶୁ ପାଖରେ ଗଲେ କହୁଛନ୍ତି ଆମ ପାଖରେ ପଇସା ନାହିଁ। ତ ମୁଁ ଯିବି କାହା ପାଖକୁ? ମୁଁ କାହା ପାଖକୁ ଯିବି ମୁଁ ଜାଣିନି। ମୋତେ ଥଇଥାନ କରାଯାଉ। ମୁଁ ଡିଭୋର୍ସ ଚାହୁଁନାହିଁ କସ୍ମିନ କାଳେ, ଖାସ କରି ସେ ସ୍ୱାମୀଠୁ ନୁହେଁ ଯିଏ ନିଶାଗ୍ରସ୍ତ ଅବସ୍ଥାରେ ଜାଣିନି ସେ କ'ଣ ଡିସିସନ୍ ନେଉଛି। ମୁଁ ଚାହୁଁନି। ମୋ ସ୍ୱାମୀକୁ ରିହାବରେ ପୁରେଇ ମୁଁ ଠିକ୍ କରିବାକୁ ଚାହୁଁଛି। ମୋ ସ୍ୱାମୀକୁ ମୁଁ ମୋର ମୋ ସ୍ୱାମୀ ଭିତରେ ସବୁ ଠିକ୍ କରିବାକୁ ଚାହୁଁଛି ମୋ ପିଲା ପାଇଁ। ଡିଭୋର୍ସ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ, ଝଗଡ଼ା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ, ଭାଷା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ମୋତେ ନା ସୁନା ଦରକାର, ନା ପ୍ରପର୍ଟି ଦରକାର, ନା କୌଣସି ସେଲିବ୍ରିଟିର ପାଖରେ ଛିଡ଼ା ହେଇକି ରିଲ୍ସ ବନେଇବାର ଅଛି। ମୋତେ ମୋ ଘରେ ଶାନ୍ତିରେ ମୋ ଝିଅ ସହିତ ରହିବାର ଅଛି। ସେ କେବେ କଥା ହିଁ ହୁଅନ୍ତିନି ମୋ ସହିତ। ସେ ମୋ ସହିତ କଥା ହୁଅନ୍ତିନି। ମୋ ଶ୍ୱଶୁର ଶାଶୁ ଚାପ ପକାନ୍ତି ଯେ ଝିଅ ଜୋଇଁ ସହିତ କୌଣସି କଥା ହେବୁନି, ସେମାନେ ଆମ ଝିଅ ଜୋଇଁ, ତୋର କୌଣସି ସମ୍ପର୍କରେ ତୋର ସହିତ ସେମାନେ କୌଣସି ବନ୍ଧୁରେ ତୋର ଯାଉନାହାନ୍ତି, ସେମାନଙ୍କ ସହିତ ତୋର କୌଣସି ସମ୍ପର୍କ ନାହିଁ, ଆଉ ତୁ କୋଉଠି ବି କହିବୁନି ସିଦ୍ଧାନ୍ତ ମହାପାତ୍ର ତୋ ନଣନ୍ଦେଇ।
ଗୋଟେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆକ୍ଟ୍ରେସ୍ ଅଛନ୍ତି ବା ଅଭିନେତା ଅଭିନେତ୍ରୀ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, କିନ୍ତୁ ଆପଣଙ୍କ ସୁବିଧା ଅସୁବିଧାରେ ସେ ଠିଆ ହୁଅନ୍ତି?
ନାଇଁ, ଛିଡ଼ା ହୁଅନ୍ତିନି, ଛିଡ଼ା ହୁଅନ୍ତିନି। ଓଲଟି ମୋ ଶାଶୁ ଶ୍ୱଶୁର ମୋ ନାଁରେ ବହୁତ ମିଛ କଥା କୁହନ୍ତି, ମାନେ ମୁଁ ପୁରା ବଦନାମ। ମୋ ଶାଶୁ ସକାଳ ହେଲେ ଫୋନ୍ କରିକି କୁହନ୍ତି, ସେ ବା 9ଟାରେ ଶୋଇକି ଉଠୁଛି। ମୁଁ 9ଟାରେ ଶୋଇକି ଉଠେନି, ମୁଁ ରୁମ୍ରୁ ବାହାରେନି, କାହିଁକିନା ରୁମ୍ରୁ ବାହାରିଲେ ଯଦି ଭୁଲରେ ବି ବାସନ ଚୁଇଁ ଦେବି, ବେଧେଇ କାହାକୁ ପଚାରି ସେ ବାସନ ଚୁଇଁଲୁ, ରଣ୍ଡି କାହାକୁ ପଚାରି ଚା କଲୁ, ଆମ ଅମୁଲ ସାରିଦେଲା, ଆମ ଚିନି ସାରିଦେଲା। ସବୁଦିନ ଶୁଣିବାଠୁ ଭଲ ମୁଁ ମୋ ରୁମ୍ରେ ଲୁଚିକି ବସିବି।
ମୁଁ ମୋ ରୁମ୍ରେ ହିଁ ରୁହେ।
ଏସବୁ ଏତେ ବଡ଼ ଚକ୍ରାନ୍ତ ଭିତରେ ଆପଣ ଭାବୁଛନ୍ତି ଆପଣ ସ୍ୱାମୀ, ଆପଣ ଶାଶୁ ଶ୍ୱଶୁର ନା ଆଉ କିଏ ଅଛନ୍ତି ଆ ଭିତରେ?
ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ମୋ ଶାଶୁ ଶ୍ୱଶୁର ମୋତେ ଚଳେଇ ଦେଲେନି। ମୋ ସ୍ୱାମୀକୁ ଧୀରେ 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 ମ୍ୟାନିପୁଲେଟ୍ କରିକି ନିଶାଗ୍ରସ୍ତ କରେଇ ସାରିଛନ୍ତି। ମୋ ସ୍ୱାମୀ କୌଣସି ଡିସିସନ୍ ମେକିଂ ପାୱାର ହିଁ ତାଙ୍କ ଦେହରେ ଆଉ ନାହିଁ। ସିଏ କୌଣସି ଜାଗାରେ ବି ଛିଡ଼ା ହେଲେ ମୋତେ ଭାଷା ଭାଷା କୁହନ୍ତି। ଆପଣ ଏମିତି ବି ଦେଖିବେ, କେହି ଛିଡ଼ା ବି ହେବେନି, କାହିଁକିନା ଏମାନେ ପାୱାରଫୁଲ୍ ଲୋକ, କେହି ସତ କହିବେନି। ସବୁ ଡ୍ରାଇଭର ଜାଣିଛନ୍ତି ମୋତେ କୋଉ ଭଳିଆ ବ୍ୟବହାର କରାହେଇଛି। ତଳେ ଯେଉଁମାନେ ଭଡ଼ା ରହିଛନ୍ତି, ସେମାନେ ବି ଜାଣିଛନ୍ତି ମୋତେ କୋଉ ଭଳି ବ୍ୟବହାର କରାହେଇଛି।
ମ୍ୟାଡ଼ାମ, ଆପଣ ନଣନ୍ଦ ନଣନ୍ଦେଇ କେବେ ଶାଶୁ ଶ୍ୱଶୁରଙ୍କୁ ବା ବାପା ବୋଉଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କାହିଁକି?
ମୁଁ ଜାଣିନି, ସେମାନେ ତ ସାମ୍ନାକୁ ଆସନ୍ତିନି। ଆଉ ଯେବେ ବି ମାମାଙ୍କ ସହିତ କଥା ହେଇଛି, ମାମା କୁହନ୍ତି କି ଏଇଟା ତମେ ଟନି ସହିତ ବସିକି କଥା ହୁଅ। ଟନି ସହିତ କ'ଣ କଥା ହେବି? ଟନି ଯେତେବେଳେ ମୋତେ ସବୁ ପ୍ରୋବ୍ଲେମରେ ଫସେଇ ଦେଉଛି। ମୋ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଥିବ ଲକ୍ଷେ, ସେ 1.5 ଲକ୍ଷ ଖର୍ଚ୍ଚ କରିକି ଆସିବ, ପଇସା ଦେବନି। କହିବ ମୋ ଇଚ୍ଛା ହେଲେ ଦେବି, ନହେଲେ ନାହିଁ। ବ୍ୟାଙ୍କ କିଏ? ମୋ ମଉସା? ତମ ଇଚ୍ଛା ହେଲେ ଦେବ। ତ ମୋର ଯେଉଁ ସିବିଲ୍ ସ୍କୋର ଖରାପ ହେଉଛି, ସିବିଲ୍ ସ୍କୋର ତ ମୋ ପ୍ରପର୍ଟି ନା, ମୋ ସିବିଲ୍ ସ୍କୋର ଖରାପ କରିଦେବ। ସେଇଠୁ ସବୁ କିଛି କରିଦେଇଛନ୍ତି। ମୋର କ୍ରେଡ଼ିଟ୍ କାର୍ଡ଼ ନେଇକି ଖର୍ଚ୍ଚ କରେଇଛନ୍ତି, ପଇସା ଦେଇନାହାନ୍ତି। ତା ପଇସା ବି ମୁଁ ସୁଝିଲି, ମୋ ସୁନା ଗହଣା ସବୁ ବନ୍ଧା ପକେଇକି। ସୁନା ଗହଣା ବନ୍ଧା ପଡ଼ିଛି, ତାର ପଇସା ବି ଦେଉନାହାନ୍ତି। ଅଧା ସୁନା ତ କୁଆଡ଼େ ଗଲା ବି ମୁଁ ଜାଣିନି। ତା ଛଡ଼ା ମୋର ପଇସା କେତେ ନେଇଛନ୍ତି ତା ଠିକ୍ ଠିକଣା ନାହିଁ।
ଆପଣଙ୍କ ଝିଅ ଏବେ କୋଉଠି?
ମୋ ଝିଅ ତାଙ୍କରି ପାଖରେ ଅଛି। ମିଛ ଆଲିଗେସନ୍ କହିଲେ ଯେ ମୋ ଛୁଆକୁ ତାଙ୍କ ପାଖକୁ ଛାଡ଼ୁନି। ସମୟ ଆସିଲେ ମୁଁ ମୋ ଝିଅକୁ ବି ସାମ୍ନାକୁ ଆଣିବି। ମୋ ଝିଅ ନିଜେ କହିବ ମୋତେ କେମିତି ମାଡ଼ଗୋଳି କରାଯାଏ। ମୋ ଝିଅକୁ କେବେ ବି କୌଣସି କୁମନ୍ତ୍ରଣା ଦିଏନି କି କାହାକୁ ଅସମ୍ମାନ କର କି କାହା ସାଙ୍ଗେ ମିଶିନି। ମୁଁ ସବୁବେଳେ କହିଛି, ପାପାର ମୋର ଝଗଡ଼ା, ତୁ ମଝିରେ ପଶନି। ମିମି ବାପା ମୋତେ ପସନ୍ଦ କରୁନାହାନ୍ତି, କିନ୍ତୁ ତତେ କୌଣସି ପ୍ରକାର ହଇରାଣ କରୁନାହାନ୍ତି। ତୁ ସେଥିରେ ମୁଣ୍ଡ ଖେଳାନି, ତୁ ଖାଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।